ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧର୍ମରାଜ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କ ଗାଡ଼ି କାହାକୁ ଦେଉଛନ୍ତି କିମ୍ବା ନିଜେ ଚଲାଉଛନ୍ତି, ସତର୍କ ହୋଇଯାଆନ୍ତୁ। ଏବେ ନିୟମ ବହୁତ କଡ଼ାକଡ଼ି ହେବାକୁ ଯାଉଛି। ଜୁନ୍ 23ରୁ କଡ଼ାକଡ଼ି ହେବ HRSP number plate ଯାଞ୍ଚ। ନମ୍ବର ପ୍ଲେଟ୍ ଲଗାଇବାର ଶେଷ ସମୟ ଫେବୃଆରୀରୁ ସରିଯାଇଛି। ଏବେ ଯେଉଁମାନଙ୍କ ଗାଡ଼ିରେ HRSP number plate ଲାଗିନଥିବ, ସେମାନଙ୍କୁ ଟଙ୍କା ଗଣିବାକୁ ପଡ଼ିବ। ଏହା ଛୋଟ ଫାଇନ୍ ନୁହେଁ, 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଆମ ଓଡ଼ିଶା ଲୋକମାନେ ବହୁତ ଚାଲାକ। ବହୁତ ଲୋକମାନେ ଭାବୁଛନ୍ତି, ଚାଲାଣ କଟିବା ଆରମ୍ଭ ହେଉ, ଆମେ ତାପରେ ନମ୍ବର ପ୍ଲେଟ୍ ବଦଳାଇ ଦେବା। ହଁ ଆଜ୍ଞା, ଜୁନ୍ 23 ପରେ ଘରକୁ ପଳାଇବ ଇ ଚାଲାଣ। ଓଡ଼ିଶା ସରକାର 2019 ମସିହା ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଲାଗି ଫେବୃଆରୀ 28 ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏବେ ଏହି ସମୟ ସୀମା ଶେଷ ହୋଇଯାଇଥିଲେ ମଧ୍ୟ ବହୁ ଗାଡ଼ିରେ ମାଲିକ ନିଜ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି। ରାଜ୍ୟରେ ଜୁନ୍ 7 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଲାଗି 40,93,608ଟି ସ୍ଲଟ୍ ବୁକ୍ ହୋଇଅଛି। ସେଥିମଧ୍ୟରୁ 35,87,577 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗା ହୋଇସାରିଛି। ଏବେ ବି ଆହୁରି 5 ଲକ୍ଷ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଯାଇ ନାହିଁ। ଏହି ହାଇ ସିକ୍ୟୁରିଟି ନମ୍ବର ନ ଲଗାଉଥିବା ଗାଡ଼ିଗୁଡ଼ିକ ଜୁନ୍ 23 ପରେ ବଡ଼ ଫାଇନ୍ର ଶିକାର ହୋଇପାରନ୍ତି। ମୋଟର ଭେହିକିଲ୍ ଆକ୍ଟ 1988 ଧାରା 192 ଅଧୀନରେ ଯଦି ଗାଡ଼ିଗୁଡ଼ିକର HSRP ନଥିବ, ତେବେ ସେହି ଗାଡ଼ି ବିରୋଧରେ ଇ ଚାଲାଣ ଜାରି ହେବ ଏବଂ ଏହା 5000ରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। ତେବେ ଗାଡ଼ି ମାଲିକ ଶୀଘ୍ର ଶୀଘ୍ର ଗାଡ଼ିର ଏହି ହାଇ ସିକ୍ୟୁରିଟି ନମ୍ବର ଲଗାନ୍ତୁ ଓ ଫାଇନ୍ରୁ ବଞ୍ଚନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।